ବାତ୍ୟା ମନ୍ଥାରେ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ ଅଟ୍ରିରେ। ସେଠି ବି ବର୍ଷା ହେଉଥିଲା। ଆଉ ବର୍ଷା ଟିକେ ଛାଡ଼ିଗଲା ପରେ ଆମେ ତିନି ଜଣ ଧାଇଁଲୁ ଉତ୍ତପ୍ତ ପାଣି ଦେଖିବାକୁ। ଫୁଟୁଥିବା ପାଣିକୁ ଦେଖି ଆପଣମାନେ ଜାଣିପାରିବେ ବାବା ହଟକେଶ୍ୱରଙ୍କର ମହିମା କେତେ। ଏମିତି ଏହି ପାଣିକୁ ଦେଖୁ ଦେଖୁ ବାରିକ ଭାଇ ବି ଆମର ପହଞ୍ଚି ଯାଇଥିଲେ। ଏତେ ସମୟ ଅପେକ୍ଷା କଲା ପରେ ବର୍ଷା ଟିକେ ଛାଡ଼ିଥିଲା। ସେଥିପାଇଁ ଆମେ ଆଉ ଡେରି ନକରି କ୍ରିସ୍କୁ ନଣ୍ଡା କରିଦେଲୁ। ବାବା ହଟକେଶ୍ୱରଙ୍କ ପାଖରେ କ୍ରିସ୍ର ଚୁଟି ପଡ଼ିବ ବୋଲି ମାନସିକ ଥିଲା। ଧନ୍ୟବାଦ ସେଇ ବାରିକ ଭାଇକୁ, କ୍ରିସ୍କୁ ଏତେ ବଢ଼ିଆ ଭାବରେ ନଣ୍ଡା କରିଦେଲେ। ଆମେ ତ ଡରି ଯାଇଥିଲୁ, କାଳେ ସିଏ ହଇରାଣ କରିବ, ଦେଖେଇବନି ଜମା ନଣ୍ଡା ହେବାକୁ। ସିଏ ତ ସୁନା ପିଲା ପରି ନଣ୍ଡା ହେଇଗଲା। ଯେମିତି ନଣ୍ଡା ହେଇଗଲା, ତାପରେ ତା ମାମୁଁ ପାଖକୁ ଧାଇଁଗଲା। ସେଠି ଆମେ ବର୍ଷାରେ ଓଦା ହେଇକି ସବୁ କାମ ସାରି ଦେଇକି ମନ୍ଦିର ବାହାରିଗଲୁ ବାବାଙ୍କର ଦର୍ଶନ କରିବାକୁ। ବାବାଙ୍କର ମନ୍ଦିରରେ ବହୁତ ବଢ଼ିଆ ଭାବରେ ଦର୍ଶନ କରି, ବାବାଙ୍କର ଦର୍ଶନ କରିସାରିଲା ପରେ ଆମେ ସବୁଆଡ଼େ ବୁଲିଥିଲୁ। ମନ୍ଦିର ଚାରିପଟେ ବୁଲିକି ଦେଖିଲି ତ ମନ୍ଦିର ଆଉ ମନ୍ଦିର ଚାରିପଟେ ଥିବା ପରିବେଶ ବହୁତ ସୁନ୍ଦର ଥିଲା। ସେଠିକୁ ଗଲେ ଆଉ ଆସିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଘରକୁ ତ ଫେରିବାକୁ ପଡ଼ିବ ନା। ସେଥିପାଇଁ ଆମେ ଆଉ ଡେରି ନକରି ଖାଇ ପିଇ ସାରି ସେଇଠୁ ଆମେ ବାହାରି ଯାଇଥିଲୁ। ତାପରେ ସେଠି କ୍ରିସ୍ର କିଛିଟା ଫଟୋ ଉଠିଥିଲୁ, କିନ୍ତୁ ବାଳୁଙ୍ଗା ଭଲରେ ଛିଡ଼ା ହେଇକି ଦେଖାଉନଥିଲା। ଭଲରେ ଭଲରେ ସବୁ କାମ ସାରିଦେଲା ପରେ ଆମେ ସମସ୍ତେ ଘରକୁ ଫେରି ଆସିଲୁ। ଆଉ ଗାଡ଼ିରେ ବସିକି କ୍ରିସ୍ର ଚୁଟି କେମିତି କଟା ହେଲା, କେମିତି ସେ ନଣ୍ଡା ହେଲା, ସେ ବିଷୟରେ ଡିସ୍କସନ୍ କରୁଥିଲୁ। କ'ଣ ଆପଣମାନେ କେବେ ଅଟ୍ରି ଯାଇଛନ୍ତି, କହିବେ। ରହିଲି, ଜୟ ଜଗନ୍ନାଥ। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକେ ଠିଆ କର।
ଗାଡି ଯିବ ଫୁଲବାଣୀ, ବାଟରେ ପିଇବ ଚା ପାନି।
ଯା ହଉ, ଓଜା ଘର ନାଁର ତାର କନେକ୍ସନଟା ଠିକ ଅଛି।